ଦେବଗୁରୁ ବୃହସ୍ପତି ହେଉଛନ୍ତି ନୈସର୍ଗିକ ଗ୍ରହ, ସୌମ୍ୟ ଗ୍ରହ କୁହାଯାଏ ମଧ୍ୟ, ଶୁଭ ଗ୍ରହ କୁହାଯାଏ। ଗୁରୁଦେବ ତାଙ୍କୁ କୁହାଯାଇଛି। ଦେବଗୁରୁ ବୃହସ୍ପତିଙ୍କୁ ଗୁରୁ ସ୍ଥାନ ମିଳିଛି ଦେବତାଙ୍କର ସ୍ଥାନରେ, ଦେବପୁରୀରେ ବା ବୃହସ୍ପତି ହେଉଛନ୍ତି ଗୁରୁ ସମସ୍ତଙ୍କର, ଦେବତାଙ୍କର ହେଉଛନ୍ତି ଗୁରୁ, ହେଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତିଙ୍କୁ ଗୁରୁ କୁହାଯାଏ। ଗୁରୁଦେବଙ୍କର ତିନୋଟି ଦୃଷ୍ଟି ଥାଏ। ସେ ଯେଉଁ ଘରକୁ ଦୃଷ୍ଟି ଦେବେ, ଦିବ୍ୟ ଦୃଷ୍ଟି ହେଇଯିବ ସେଇ ଘର। ଗୁରୁ ଯେଉଁଠି ଅଛନ୍ତି ସେଇ ଘରରୁ ଗଣିଦେବେ 5 ନମ୍ବର ଯେଉଁ ଘର ହେଉଛି ପଞ୍ଚମ ଦୃଷ୍ଟି। ଏଇ ଘରରେ ଗୁରୁଙ୍କ ପାଖରେ କ'ଣ ଅଛି? ଜ୍ଞାନ ଅଛି। ପଞ୍ଚମ ଦୃଷ୍ଟିରେ ଜ୍ଞାନ ଦେବେ। ଗୁରୁ ହେଉଛନ୍ତି ସନ୍ତାନ କାରକ ଗ୍ରହ, ସନ୍ତାନ ପ୍ରଦାନ କରିବେ, ବହୁତ ଭଲ ସନ୍ତାନ ହେଇଥାନ୍ତି ଯେଉଁମାନଙ୍କର ଗୁରୁ ଏକ ଘରେ ଥାଆନ୍ତି। ଗୁରୁ ଯେଉଁଠି ରହିଲେ, ଗୁରୁଙ୍କର ଯଦି ଯେଉଁ ଘରେ ରହିଲେ ସେଇଠୁ ବି ଗଣିଦେବେ 5, ସେଇ ଘର ରିଲେଟେଡ଼ ଆପଣଙ୍କୁ ନଲେଜ ମିଳିବ। ଗୁରୁଙ୍କର ଆଉ ଗୋଟେ ଦୃଷ୍ଟି ଅଛି, ସପ୍ତମ ଦୃଷ୍ଟି। ଏଇ ଦୃଷ୍ଟିରେ ଗୁରୁ ଆଚାର ବ୍ୟବହାର ଶିଖାନ୍ତି। ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଗୁରୁ ଭଲରେ ନାହାନ୍ତି, ସେମାନେ ଭଲ ଆଚାର ବ୍ୟବହାର କରନ୍ତିନି। ଗୁରୁଜନକୁ ଦେଖିଲେ ଲୁଚିକି ପଳେଇଯିବେ, ନମସ୍କାର କରିବେନି, ଠିକ୍ କଥା କହିବେନି, ଗୁରୁଙ୍କୁ ନିନ୍ଦା କରନ୍ତି, ପଛରେ କହିବେ ଇଏ ଭଲ ନୁହେଁ, ସିଏ ଭଲ, ଏ ଗୁରୁ ଭଲ ନୁହନ୍ତି କୁହନ୍ତି, ଆଉ ସମ୍ମାନର ସହିତ କଥା ହେବା ସବୁ କରନ୍ତି ନାହିଁ। ସେ ଜ୍ଞାନ ନାହିଁ, ଯେଉଁଟାକି ଛୋଟ ଛୋଟ ଜ୍ଞାନ। ଯେଉଁମାନଙ୍କର ଗୁରୁ ବହୁତ ଭଲରେ ଥାଆନ୍ତି, ଏତେ ଡିସେଣ୍ଟ ବ୍ୟବହାର କରନ୍ତି, ବ୍ୟବହାରରୁ ଆପେ ଆପେ ସେମାନଙ୍କ ଉପରେ ଆଶୀର୍ବାଦ ଆସିଯାଏ। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି, କୁହନ୍ତି ଇରିଟେଟ୍, ଏହାକୁ ଝେଲିବାକୁ ପଡ଼ିବ କେବେ, କେମିତି ଆଠାରୁ ବାହାରିବା, ଦେଖିଲେ ବି ଚିଡ଼ା ମାଡ଼େ। ସେ ଲୋକଙ୍କର ଗୁରୁ ଭଲରେ ନଥାନ୍ତି। ସପ୍ତମ ଦୃଷ୍ଟି ଯଦି ଭଲରେ ନଥାଏ, ନୀଚ ଦୃଷ୍ଟି ଥାଏ କିମ୍ବା କିଛି ଭଲ ନଥାଏ, ସେମାନେ ଗୁରୁଜନକୁ ରେସପେକ୍ଟ ଦିଅନ୍ତିନି, ଭଲ ଭାବରେ କଥାବାର୍ତ୍ତା ବି କରନ୍ତି ନାହିଁ। ତେଣୁ ଗୁରୁଙ୍କର ସପ୍ତମ ଦୃଷ୍ଟି ବେଳେବେଳେ କୁହନ୍ତି ଯେ ଏଇଟା ଟ୍ରାପ୍ ହେଇଯିବା। ସପ୍ତମ ଦୃଷ୍ଟି ଟିକେ ପଞ୍ଚମ ନବମ ଠାରୁ ଭଲ ନଥାଏ। ତେଣୁ ସପ୍ତମ ଦୃଷ୍ଟି ଗୁରୁଙ୍କର ଯେଉଁଠି ବି ରହେ, ସେ ରିଲେଟେଡ଼୍ ଧର କିଛି ନେଗୋସିଏସନ୍ ଭଲ କରିପାରନ୍ତି, ବିଜନେସ୍ ଭଲ କରିପାରନ୍ତିନି। କାରଣ ସେମାନଙ୍କର ଧର ଗୋଟେ ଗୁରୁ ସେ ବିଜନେସ୍ ଚାହିଁବନି, ଜ୍ଞାନ ଦେବାକୁ ଚାହିଁଛି। ତେଣୁ ସପ୍ତମ ଦୃଷ୍ଟିରେ ଜଗିକି ଚଳିବାକୁ ପଡ଼େ। ନବମ ଦୃଷ୍ଟି ଗୁରୁଙ୍କର ବହୁତ ଶୁଭ ଦୃଷ୍ଟି ଥାଏ। ଏଇ ଘରକୁ ଗୁରୁ ଯେଉଁଠି ରୁହନ୍ତି ସେଇ ଘରକୁ ବଢ଼େଇ ଦିଅନ୍ତି, ଯେଉଁ ଦୃଷ୍ଟି ବି ତାକୁ ଆହୁରି ବଢ଼େଇ ଦିଅନ୍ତି। ନବମ ଦୃଷ୍ଟି ଗୁରୁଦେବ ବହୁତ ତୀର୍ଥ ଭ୍ରମଣ କରନ୍ତି, ଗୁରୁଦେବ ଜ୍ଞାନ ଦିଅନ୍ତି, ହାୟର ଷ୍ଟଡି କରାନ୍ତି, ଗୁରୁ ଜ୍ଞାନ ଥାଏ, ଗୁରୁଜନକୁ ସମ୍ମାନ ଦେବା, ଭଲ ବ୍ୟବହାର କରିବା, କଥା କହିବା, ଏଇ ବ୍ୟବହାର ଦ୍ୱାରା ବହୁତ ଆଶୀର୍ବାଦ ନିଅନ୍ତି। ଲାଇଫ୍ ସେମାନଙ୍କର ଗ୍ରୋଥ୍ ହୋଇଥାଏ, ଷ୍ଟାଗନେଟ୍ କରେଇ ଦିଅନ୍ତିନି, ଏକ୍ସପାଣ୍ଡ କରନ୍ତି। ତେଣୁ ଗୁରୁଙ୍କର ନବମ ଦୃଷ୍ଟି ବହୁତ ଶୁଭ ହୋଇଥାଏ। ବହୁତ ଜ୍ୟୋତିଷ ଆଉ ବହୁତ ଲୋକମାନେ ଭାବନ୍ତି ଯେ, ଆଉ କିଛିଟା ଶାସ୍ତ୍ରରେ ବି ଲେଖା ହେଇଛି, ଗୁରୁ ଜନ୍ମ ଯେଉଁଠି ଥାଆନ୍ତି ସେଇ ଘରକୁ ଜନ୍ମ ଗୁରୁ ଭଲ ନୁହେଁ। ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଜନ୍ମରେ ଗୁରୁ ଆସିଲେ ବନବାସ ଗଲେ, କିନ୍ତୁ ଆଦୌ ନୁହେଁ। ସବୁ ଗୁରୁ ହିଁ ଭଲ ସବୁଠାରେ, ଯେଉଁଠି ରହିଲେ, ଯେଉଁଠି ଦୃଷ୍ଟି ଦେଲେ ବହୁତ ଭଲ କରିଥାନ୍ତି। ପ୍ରଭୁ ଶ୍ରୀରାମଙ୍କର ଅବତାର ହେଉଛି ହିଁ ବନକୁ ଯିବା ଏଇ ଉଦ୍ଦେଶ୍ୟ ମେନ୍, ଯେଉଁଟାକି ବଣ ଜଙ୍ଗଲରେ ଋଷିମାନଙ୍କୁ ସୁରକ୍ଷା ଦେବା, ରାବଣକୁ ବଧ କରିବା। ବଣକୁ ନ ଯାଇଥିଲେ ରାଜା ହେଇକି ରହିଥିଲେ ଅଯୋଧ୍ୟାକୁ ସମ୍ଭାଳିଥାନ୍ତେ, ଅଯୋଧ୍ୟାବାସୀଙ୍କୁ ସଜାଡ଼ିଥାନ୍ତେ, ତାଙ୍କୁ ତାଙ୍କର ଶୁଭ କରେଇଥାନ୍ତେ, ତାଙ୍କ ପାଇଁକି କରିଥାନ୍ତେ। କିନ୍ତୁ ବନବାସୀ ଋଷିଙ୍କ ପାଇଁ ପୁଣି କେମିତି କରିବେ? ଯେହେତୁ ସେ ଭଗବାନ ସମସ୍ତଙ୍କ ପାଇଁକି କିଛି କାର୍ଯ୍ୟ କରିବାକୁ ଅଛି। ରଜା ହେଇଥାନ୍ତେ, ଜଙ୍ଗଲକୁ ଗଲେ, ଜଙ୍ଗଲରେ ବି କିଛି କାମ କଲେ, ଏଇଟା କେମିତି ଶୁଭ ହେବନି? ଏଇଟା ବହୁତ ଶୁଭ। ଋଷିମାନଙ୍କ ପାଖରୁ ଆଶୀର୍ବାଦ ନେଲେ, ବହୁତ ଲାଇଫର ଅଲଗା ଜିନିଷ ଲେସନ୍ ଶିଖିଲେ। ରାବଣକୁ ବି ମାରିବା ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା, ତାଙ୍କୁ ବି ମାରିଲେ। ତେଣୁ ଗୁରୁ ପୁଣି ଆସିକି ତ ହେଲେ ନା ପୁନର୍ବସୁ। ଗୁରୁଙ୍କର ହେଉଛି ନକ୍ଷତ୍ର ପୁନର୍ବସୁ ନକ୍ଷତ୍ର, ପୁଣି ଥରେ ସ୍ଥାପନ କରନ୍ତି ସବୁ ଜିନିଷକୁ, ସବୁ ବିଗିଡ଼ି ଯାଇଥିବା ଜିନିଷକୁ ସ୍ଥାପନ କରନ୍ତି। ତେଣୁ ଗୁରୁ ଯେଉଁ ବନବାସ ଗଲେ, ଇଏ ବି ବହୁତ ଶୁଭ। ତେଣୁ ଗୁରୁ ଯେଉଁଠି ରହିଛନ୍ତି, ରାଶିରେ ରହିଲେ ସେଇ ଘରକୁ ବି ଶୁଭ କରିବେ। ବହୁତ ଗଡ଼ବଡ଼ ଜିନିଷ ହେଉଥିବା ଅସୁବିଧା ଜିନିଷକୁ ମଧ୍ୟ ସଜାଡ଼ି ଦେବେ।